ପ୍ରଥମ ଇଏ ପ୍ରଥମ ରଜରେ।
ଯାହା କହୁଛି। ପୋଡ଼ ପିଠା ଆହୁରି ବସେଇବି।
ପ୍ରଥମ ରଜରେ। ଖାଲି ଝିଅ ମୁଁ ଏ ବାପର ଇନା ଇନା କାଇଁ ମୁହଁଟା କରୁଛୁ, ଯାଉନୁ ସେଟା। ଯୋଉଠି ଅଛି ସେଇଠି ଲାଗୁତା ଝିଅ ମୁଁ।
ଏମିତି କରିଛି ଝିଅ ମୁଁ।
ଲିପଷ୍ଟିକ ବି ନେଲି ନାନିର ଏଇନା ପୁରା ଯେମିତି ଅଛି ଯୋଉଠି ଅଛି ଲାଗୁତା ଝିଅ ମୁଁ, ଝିଅ ମୁଁ। ତୁଳା କଣ ହବ? ଏଇଟା ଜଗତରେ ପ୍ରଥମ ଥର ଏମିତି ଟିଟି ଗୋଟେ ଯିଏ ଯାଇଥିବ, ଯିଏ କି ଛେପ ଟିଟି କି ଛେପ ଟିଟି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପବିତ୍ର ରଜ ଉପଲକ୍ଷେ ଆପଣମାନଙ୍କୁ ଭାଇ ଭଉଣୀ ବ୍ଲଗ୍ସ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସେପଟେ କିଏ ଚୁ ନା ରୋଜାଲିନ, ରୋଜାଲିନ। ବର୍ତ୍ତମାନ ମୁଁ ଆଣିଛି ମୋ ବଡ଼ ଭଉଣୀ ପାଇଁ ଗୋଟେ ପାନ। ସମସ୍ତେ ଖାଇଦେଲୁ, ମୋ ବଡ଼ ଭଉଣୀ ପାଇଁ ମୁଁ ଗୋଟେ ପାନ ଆଣିଛି, ତାକୁ ଦେବି। ଆସନ୍ତୁ, ବର୍ତ୍ତମାନ ତା ପାଟିରେ ଯାଇକି ଟୁଙ୍କିନା ଦେଇଦେବା। ଏଠି ବର୍ତ୍ତମାନ ମୋ ମମି ବସିକି ଅଳିଆ କାମ କରିବ, ତା ଛଡ଼ା ଲବାଲେ ତୁ ତ ଖାଇଛୁ, ତୁ ଆଉଛୁ କୁଆଡ଼େ ନା କର।
ଅଳିଆ କାମ, ସେ ପିଠା ଇଏ କରୁଛି।
ଆହୁରି ଲାଇଟ୍ ଅଛି ଆମର।
ରହ ଟିକେ, ଗରମ ତ ଚିଚିଡ଼ି କରନା।
ଆଁ କର।
ହାଣ୍ଡିଟା ପିଠା ହବ ଆଜି ବୋଧେ।
ବର୍ତ୍ତମାନ ଚାଲିଛି ପିଠାକୁ ଭାତ ଡାଲମା, ପିଠା ଡାଲମା ମିଠା। ଆଜି ଖାଲି ସରସର ଚକୁଳି ନା ଏପଟକୁ ତତେ ଟିକେ।
ତାକୁ କୁହନା, ତୁ ମତେ ଦବୁନୁ।
ହଁ କରିବ, ହଁ କର।
ସିକୁନ, ଆଉ ଗୋଟେ ଟିକିଲିଟା ଆଣିଲୁ।
ଭାଇ, ତା ପାଟି କଣ କରୁଛି?
ଏ ରହ ଟିକେ।
ଆଗ ଆଗ।
ନାଇଁ, ରହ।
ଜାଣିଛୁ, ନ ଖାଇଲା ପର୍ଯ୍ୟନ୍ତ ମୁଁ ଲାଗୁଥିବି।
ଏଟା ଚେଙ୍ଗି ଦେବି।
ଚେଙ୍ଗିଲେ ଗଲା। ପ୍ରଥମ ଇଏ ପ୍ରଥମ ରଜରେ।
ଯାହା କହୁଛି। ପୋଡ଼ ପିଠା ଆହୁରି ବସେଇବି।
ପ୍ରଥମ ରଜରେ। ପ୍ରଥମ ରଜରେ ଭାଇକୁ ମରଣାନ୍ତକ ଆକ୍ରମଣ କଲେ ଲୋପାଲି।
ଭାଇ ତ ଯୋଉ ମୁଣ୍ଡଟା ଗରମ କରନି।
ଓ, ସେମିତି କଥା ତ କରିବୁନୁ। ମେହେନ୍ଦି କିଏ ଦେଇଥିଲା ଭାଇ?
ଜାଣିଥିବୁ କିଏ ଦେଇଥିଲା, କିଏ ଲଗେଇଛି କି ଦେଖୁନୁ।
ତୁ ଲଗେଇନୁ, ତା ମେହେନ୍ଦି ଲଗେଇନ। ତୁ ତ ଖାଲି ଝିଅ ମୁଁ ଏ ବାପର ଇନା ଇନା କାଇଁ ମୁହଁଟା କରୁଛୁ, ଯାଉନୁ ସେଟା। ମୁଁ ଆଣିଛି ଗୋଟେ ମୋ ବଡ଼ ଭଉଣୀ ପାଇଁ ଗୋଟେ ପ୍ୟାର ସେ ଗୋଟେ ପାନ ଖୁଆଇ ଦେंगे हम ଲୋପାଲେ।
ପୋଡ଼ା ପଇସା ପରା ମୁଁ ଦେଇଛି।
ଆଉ ତୁ ପରା ପଇସା ପୁରା ଦେଇଛୁ ବୋଲି 30 ଥର ମାଗିଲାନୁ।
ପଡ଼ିଗଲା।
ନାଇଁ ତ ଅନେଇଲୁ। ଆଉ ଟିକେ। ତୋ ଭାଗ୍ୟରେ ପାନ ନାହିଁ।
ଶୁଙ୍ଘି ଦେଇଥିଲି।
ଶୁଙ୍ଘିଦେ। ଏ ହେ ଆ ନାହିଁ, ଏ ଆ ନାହିଁ, ଆ ମମି।
ଏତେ ମିଠା, କାଲି ସକାଳୁ ଡାଇବେଟିସ୍ ହାଇ।
300 ଏଇଥିରେ 350 ହେଇଯିବ ଡାଇବେଟିସ୍।
ଭ୍ୟାଲୁଲେସ୍ ମମି, ତୋ ପାଇଁ ସେଟା।
ଆଚ୍ଛା ଆଚ୍ଛା, ଆଜି ଦିନଟା ଖୁଆଇଦେବି ତତେ, ଯାହା କର।
ନାଇଁ।
ଖାଇଦେ।
ଖାଇବିନି।
ତୋର ବଞ୍ଚିବାର ଇଚ୍ଛା ନାହିଁ ପରା?
ନାଇଁ, ମୁଁ ଖାଇବିନି।
ତୁ ବା କହୁଛୁ ବଞ୍ଚିବାର ଇଚ୍ଛା ନାହିଁ।
ହଁ, ମୁଁ ଖାଲି ଦେଖିବି।
ଦେଖିବୁ କଣ? ଶୁଙ୍ଘିବୁ ତ ଆଣ୍ଟା କାଇଁ କରୁଛୁ? ନାକରେ ତୁ ପାଖକୁ ନଉନୁ, କହୁଛି ଶୁଙ୍ଘିବୁ କି ନାକ ଖାଇ ଚିକନ ଖାଇବ ଆଣ।
ରୁହ, ଏଇଟା ନା କି ପୁରା ଗେଞ୍ଜି ହେଇଯିବ ମୋ ପାଟି।
ମୋ ବୋଉଟି ସେଟାକୁ ଅଳିଆ ମଳିଆ କାମରେ ବସି କରୁଛି।
କୋଉଠି ମୋ ପିଠା ବାଟି ବି ଅଳିଆ କାମ ଇଏ।
ଆମର ଆଜି ପୁରା ସ୍ପେଶାଲ ଖାଇବା ଦେଖନ୍ତୁ, ପୁରା ଡାଲମା ପୁରା ଦେଖେଇବି କି? ପୋଟଳ ବି ନାଲି ପଡ଼ିଯାଇଛି। ଦେଖନ୍ତୁ, ଆମର ମୋଟା ଆମର ସରୁ ଚକଳି ହେଉଛି ଆଜି। ପିଠା ପୁରା ତିନି ଚଟଣି ପିଠା, ସରୁ ଚକଳି ବର୍ତ୍ତମାନ।
ଆଉ ପୋଡ଼ ପିଠାଟା ସେଠି ଥୁଆ ହେଇଛି।
ମୋ ନାନୀ ଆଜି ଗୋଟେ ରେଡ଼ି ରିଲ୍ସ କରୁଛି ଇନଷ୍ଟାରେ।
ହଁ, ସେଟା କଲେ ଉଡ଼ା ଗୀତ ବଜେଇବି।
ମୁଁ କରିଦେବି ଦୂର ପୁରା।
ପୋଡ଼ ଦେଖୁଛୁ, ବୋତା କରିଦେଲେ ରେ। ଦେଖୁନୁ।
ନାନୀ କେମିତି କରୁଛି? ଯୋଉଠି ଅଛି ସେଇଠି ଲାଗୁତା ଝିଅ ମୁଁ।
ଏମିତି କରିଛି।
ମୁଁ ଏମିତି କରୁଛି।
ଏ କଲୁନୁ। ମମି ଗିଦିନି ଆଜି 6ଟା ପାନ ଖାଇଛି। ସବୁଠୁ ବଡ଼ଟା ମୋ ନାନୀ କେତେ ଝାଡ଼ୁ ମାଡ଼ ଖାଇଛି ସକାଳୁ। କାହିଁକି କାହିଁକି କହୁନୁ ଟିକେ ଏଠି ଟିକେ କହିଦେ। ମୋ ମମି ବାଡ଼େଇଛି ମୋ ନାନୀ କେ ଫାଇନାଲ।
ପହିଲି ରଜରେ ପହିଲି ପୂଜା।
ପହିଲି ରଜରେ ପହିଲି ଝାଡ଼ୁ।
ପହଁରାରେ ମାରିଲା।
କୁକୁର ସବୁ ଝାଡ଼ୁରେ କାହିଁକି କାହିଁ କହୁନୁ?
ଡ୍ରେସ୍ ରଖିଦେଇଥିଲା।
କାହିଁ କଲା ସେ କହିପାରିବନି। ହୁଁ, କଣ ପାଇଁ?
ମୁଁ ଆଜି ଖାଇନି ଦିନ ରାତି।
ତୁ ଖାଇବା କଣ ଦରକାର କି?
ଖାଇଛୁ ତ।
କାହିଁ ବାଡ଼େଇଛି ସେଇଟା କହୁନୁ।
ହେ ଡ୍ରେସ୍।
ସବୁଥିରେ କଣ ମମିର ଦୋଷ? ମୋ ନାନୀ ଗୋଟେ ଏମିତି ପାନିଆଟା ଆଣିବନି, କହିବ ମମି ପାନିଆଟା ଦେଲୁ, ନ ବାଡ଼େଇବ କି ତାକୁ?
ତୁ ବ୍ରସ୍ ଦାନ୍ତ ଘଷୁଛୁ, ବ୍ରସ୍ ଦଉଛୁ ତତେ?
ନହେଲେ ମୁଁ ଆଜି ନିଜେ, ମୁଁ ଏଇଟା ନିଜେ ନଉଛି ପଚାରୁନୁ, ସବୁବେଳେ ନଉନି। ପୁରା ରେଡ଼ି ହେଇକି ଅଛନ୍ତି। ଓ ମା ଲୋ, ଇଏ କୋଉ ଠାକୁରାଣୀ? ଷଠି ଦୋଷେଇ ଷଠି ହସେଇବ ନା? ଷଠି ହସଉଛି, ଦେଖେ, ଷଠି ହସଉଛି।
ମତେ କଣ ତତେ ହସୁଛି?
ତତେ ହସଉଛି।
ମମି ଦିଲ।
ମମି କଣ ମମି କଣ? ଦେଖନ୍ତୁ ମୋ ନାନୀ ନେଳି ଡ୍ରେସ୍, ମୋ ନାନୀ ନେଳି ଡ୍ରେସ୍, ନେଳି ଝୁମକା ଲଗେଇକି ଗୋଟେ ମ୍ୟାଚିଂ କରିଦେଇଛି।
ଲାଇଟ୍ ମରା।
ଆଉ ନେଳି ନେଲ୍ ପଲିସ୍, ନେଲ୍ ପଲିସ୍ ବି ନେଳି, ଆଉ ଲିପଷ୍ଟିକ୍ ବି ନେଳି ନାନୀର।
ଆଉ କିଛି?
ଏଇନା ପୁରା
ଲିପଷ୍ଟିକ୍ ଲଗେଇ ପୋଛି ଦେନି।
ଚିଡ଼େଇଲା।
ମମି ଖାଲି
ଦେଖ ରେ ନା, ତାର ଗୀତଟା ଶୁଣୁ। ମୁଁ ନାନୀର ମୋର ରିଲ୍ସ କରୁଛୁ ନା। ଏଇଟା ଯୋଉଠି ଅଛି ସେଇଠି ତା ଲାଗୁଥା ଝିଅ ମୁଁ। ମୋ ନାନୀର ଡିମାଣ୍ଡ କରୁଛି ଝିଅ ମୁଁ।
ହଁ, ମୁଁ ଏମିତି କରୁଛି ତ, ଏମିତି ଏମିତି।
ଆଉ କେମିତି ତୁ କଲୁ ସେଟା? ଏମିତି କରାଯାଏ ଝିଅ ମୁଁ, ଏମିତି କଲୁ।
କାହିଁକି?
ଆଉ ମମି, ଆଉ ଗୋଟେ ବଢିଆ ଜିନିଷଟା ରହ।
ମମି ଦେଖ ସେ ଚପଲଟା।
ନାନୀ କେମିତି ଚାଲୁଛି ଦେଖ, ଚପଲଟା ପିନ୍ଧିକି କେମିତି ହଉଥିଲା।
ଚପଲଟାରେ।
ଏଇ ରିଲ୍ସ କରୁଥିଲା ବା। ଯେମିତି ଅଛି ଯୋଉଠି ଅଛି ଲାଗୁଥା ଝିଅ ମୁଁ, ଝିଅ ମୁଁ।
ମମି ମମି
ଏମିତି ଯିବ, ଏମିତି ଯାଇକି ଝିଅ ମୁଁ ଏମିତି କରୁଛି। ୟା ଗରମ ହଉଛି।
ଲୁଙ୍ଗି ମାମୁଁ।
କରିଯିବି।
କଣ ତୋର ଚପଲ?
ଚିକୁନୁ କେମିତି ହଉଛି କହିଲୁ ଏଠି? 11 ନମ୍ବର ମମି, ଗୋଟେ କଟୁରୀ ନେଇଆ।
କାଇଁ ଗୋଟେ ଦା ନେଇ ଆସୁନୁ।
ଅଲରେଡି ଆଙ୍ଗୁଠିଟା ଡ୍ୟାମେଜ ସକାଶେ ହାତଟା ଏମିତି।
ତାହେଲେ ଗୋଟେ କାମ କର, ଟିଟିଟା ସେ ଆଙ୍ଗୁଠି ଯୋଉଠି ହେଇଛି ସେଇ ଜାଗାରେ ଟପକେଇକି ଦେଇଦେବା।
ମୁଁ ଦରକାର ନାହିଁ, ମୁଁ ସେ ଖାଇଯାଉ, ମୋ ଆଙ୍ଗୁଠି କଟା ହେଇଯାଉ ପଛେ।
ବବୁଲ ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି।
ବର୍ତ୍ତମାନ ମୋ ନାନୀର ଦେହଟି ସିରିୟସ୍ ହେଇଯାଇଛି, ଯାହାଫଳରେ ତାକୁ ମେଡ଼ିକାଲରୁ ରିଟର୍ନ ଆସିବାକୁ ପଡ଼ିଲା, କାରଣ ମେଡ଼ିକାଲରେ କିଏ ନଥିଲେ ଟିଟି ଦେବାକୁ। ସେ କହିଲା ନାଇଁ, ମୋ ଭାଇ ଗୋଟେ ଫାର୍ମାସି, ସେ ଦେଇଦେବ।
ଇନାନି କୋ ଇନାନି ଦବ।
ନାଇଁ, ମୁଁ ଦେବି।
ତାହେଲେ ଖଟା।
ତାର ମୋ ଉପରେ ଭାରି ଓଭର କନଫିଡେନ୍ସ ଅଛି। ଦେଖାଯିବ ଆଜି ଫାର୍ଷ୍ଟ ଟାଇମ୍ ସେ ନେବ ମୋ ହାତରୁ ଟିଟି। ଟିଟି ନେବେ ମିସ୍ ଲୋପାଲେନ୍ ମୋ ହାତରୁ। ଆସ ମମି, ତୁ ଶୁଣୁ ଏଇଠି ନା, ପିକୁଆନି ନେଇକି ଡାଇନିଂରେ ଠିଆ ହବ, ମୁଁ ଏଇଟାକୁ ଏମିତି ଧରିକି ଯିବି। ଅନା, ଏମିତି ଏଇଠି ମୋର ଏଇଠି ରହିଲା।
ଶାଢ଼ୀ କବ।
ଶୁଣୁ, ଏଇଠି ରହିଲା ହାତ। ଅନା, ଏମିତି ଏମିତି ମୁଁ ରେଡ଼ି କରିକି ଏଇଟା ଏମିତି ଉଠିକି ଥିବ, ମୁଁ ଏମିତି ଧରିକି ଯିବି। ନାଇଁ ଅନା, ପିକୁଆନି ଡାଇନିଂରେ, ମୁଁ ଏମିତି ନେଇକି ଯିବି ଇଆଡ଼ୁ ସିଧା ହାତ ଦେଇଦେବି ଆଉ ଏଇଠି ଏମିତି ଦେଇଦେବି।
ତାର ଦେଖେଇବି ତା
ଦେଖ ନା, ଏଇଠି ଏମିତି ଦେଇଦେବି।
ଯା ଆଜି।
ସ୍କିନ୍ଟାକୁ ମୁଁ ଏମିତି ଏମିତି କରିକି ଟୁର୍ କରିବି। ବର୍ତ୍ତମାନ ମୋ ନାନୀ ନବ ଟିଟି।
ବାଟିଥାନ୍ତି ଟିଟି ନବ।
ହଁ ବାବ, କୋଉ ହାତ ହେଇଛି? ବାଁ ହାତ, ଡାହାଣ ହାତ? ବସ ଡାହାଣ ବୁଲିକି ଏଇଠିକି ଏଇଠି।
ଡାହାଣ ହାତ ଦେଲେ ମୁଁ କିଛି କାମ କରିପାରିବିନି।
ଏଇପଟୁ ଏଇଠିକି, ଏଇଠିକି ଏଇଠିକି ସେପଟକୁ ନା।
ପରେ ଦରଜ ହବ।
ତୁମ
ପୁଣି କାମ କରିବି ରେ ସେଠି, ସମସ୍ତଙ୍କର କାମ କରଉଛ ମତେ।
ଏନା ଏଇଟା ଭାଙ୍ଗିଲୁ।
ତୁ ଟିଟି ଦବୁ, ମୁଁ ଭାଙ୍ଗିବି।
କଥା କମ କହ, ଭାଙ୍ଗିବାକୁ କହିଲି ଭାଙ୍ଗେ, ନହେଲେ ମୁଁ ଏଠୁ ଏମିତି ମାରିଦେବି, ସୀତା ଚକଚକ ହେଇ ପଳେଇବ।
ବୋଉ, ତୁ ଏମିତି କରନା ରେ।
ଦେଖ ମୋ ନାନୀ କେମିତି ଭାଙ୍ଗିଦବ ନା ନା, ଦେଖ ମୋ ନାନୀ କେମିତି ଭାଙ୍ଗିଦବ। ଭାଙ୍ଗିଲା, ଭାଙ୍ଗି, ଏଇ ଭାଙ୍ଗିଦେ ହେଲା, ଦେଖିଲୁ? ଲୋଡ କର, ଲୋଡ କର, ଆସିଷ୍ଟାଣ୍ଟ ଲୋଡ କର। ଏ ଗଳି ପଡ଼ିବ ଟିଟି, ଗଳି ପଡ଼ିବ। ଯାଉ ଯାଉଛି।
ଯା, ମତେ ଡର ମାଡ଼ିବନି, ଟେନସନ ନେନା, ମୋ ଅଭ୍ୟାସ ହେଇଯାଇଛି ମୋର।
ଠିକ ଅଛି, ଏ ପୁଅ ଦବ ତ, ମାର ବି କନଫିଡେନ୍ସ ନାହିଁ। ଦ ଏଇଟା ଦ, ଟିଟାକୁ ଧରିକି ବସିବୁ, ଏଇଟାକୁ ଧରିବ ଏଇଟା।
ଆଉ ଗୋଟେ ଗାର ରଖିଲ, ସେଇଟା ବି ଦେଇଦିଅ ସେପଟେ ଯୋଉଟା ଥୁଆ ହେଇଛି।
ଏଇଟା ଦେଖ ରୋଜାଲିନ, ରୋଜାଲିନ ଦେଖ ଏଠି।
ରେଡ଼ି, ଚାଲ। ଦିଅ ଦିଅ ଦିଅ, ତୁଳା ଦିଅ। ତୁଳା ଆଣିନୁ? ଦାନ୍ତଟା କାଇଁ ଦେଖୁଛୁ ଏଠି ବସିକି? ଏମିତି ଦେବି, ଦେଇଦେବି ସେଇଟା ଧରିକି, ଏମିତି ଧରିକି ଏପଟେ ଦେଇଦେବି। କଣ ତୁଳା ଆଣେ। ତୁଳା କ'ଣ ହବ?
ଏ ବୋଉ, ଏ ମମ୍ମି, ଏ ମମ୍ମି,
ଡିସଇନଫେକ୍ଟାଣ୍ଟ ଆଲୋ ନାନୀ। ତୁଳା ଦରକାର ନାହିଁ ଆମର ତୁଳା।
ଏ ବୋଉ,
ରହ, କ'ଣ ବୋଉ ହଉଛୁ?
ଏ ମମ୍ମି, ମୁଁ ପଳେଇବି ଏଠୁ ଏଇନା।
ତୁ ଟିକେ ତୁ କରିଦେଲୁ ନା। ଏଇ ଡାଇରେକ୍ଟ ପକେଇଦବା।
ଏ ବହୁତ କଣ ଏମିତି?
ଦେ ଜଲ୍ଦି, ଫ୍ରିଜରୁ ବାହାରିଛି।
କିଛି ଦରକାର ନାହିଁ, କିଛି ଅସୁବିଧା ନାହିଁ। ବେଶୀ ପାଠ ପଢୁଛୁ, ଦେଖିଲୁ ଟିଟିର ଭ୍ୟାଲିଡିଟି। ମମି, ତୁଳା ଆଣୁନୁ।
ତୁଳା ଫୁଳା କିଛି ଦରକାର ନାହିଁ, ତୁ ଦେବୁ ସେମିତି।
ନା ନା, ସିଧା।
ତୁ ଏମିତି ଧରିଛୁ ଯେ ମତେ ଡର ମାଇଲାଣି ଦେଖିକିନା।
ଏନା କେତେ ଡିଗ୍ରୀରେ ଟିଟି ରୋଜାଲିନ ମାମା?
ତୁ ଆଗ କେମିତି ମାପିବୁ ଏ ଟୋକା?
90 ଡିଗ୍ରୀ।
ଏଇଠି ବା ଚାରି ଆଙ୍ଗୁଳ। କଣ ପାଗଳ? ଏଇଠୁ ଚାରି ଆଙ୍ଗୁଳ, ଏଇଠି ସୋଲ୍ଡର ତାର, ଏଇଠି ତାର ଜଏଣ୍ଟ ଅଛି। ଏଇଠୁ ଚାରି ଆଙ୍ଗୁଳ, ଏଇଠୁ ଚିପିବୁ, ଏଇଠି ଟପକିନା ଫୁଟେଇବୁ। ତୁ ବେଶୀ ପାଠ ଜାଣିଛୁ ମୋଠୁ। ନର୍ସିଂ ଫାର୍ମାସିଷ୍ଟ, ଫାର୍ମାକୁ ଆସିଷ୍ଟ। ନାନୀ, ଭୟ କରନା।
ତୁ ଏମିତି ଧରିଲେ ତ ଡର ମାଡ଼ିବ ଆଗ, ତୁ ଆରାମସେ ଦଉନୁ।
ନା ଲୋପାଲିନ, ଭୟ ନାହିଁ।
ଆରେ ତୁ ଏମିତି ହନା, ମତେ ଏମିତି ତୁ ଯେତିକି ଧରିଛୁ ମତେ କାଟୁଛି ଆଗ।
ସରି, ତ କହିବୁ, ତତେ ଭଲ ଲାଗିଲେ କହିବୁ।
ମୁଣ୍ଡ ବୁଲେଇବ ତୋର।
ଓରେ।
ନାନୀ ଦେଲି, ନାନୀ ଦେଲି।
ତୁ ଦେଲୁ ଆଗ।
ତୁ କଣ ନଉଛୁ? ଦେଖ ନା, ମୁଁ କେମିତି ଏମିତି ଦେଇଦେବି ନା, ଏମିତି ଦେଇଦେବି, ଦେଖିବୁ। ନାନୀ ଦେଲି।
ପିଷ୍ଟନ ଦ୍ୱାରା ଗାଁରେ କି ଇଞ୍ଜେକ୍ସନ ଦେଇଥିଲା ନା?
ନାନୀ, ତୁ କଣ ଜାଣିଛୁ? ଦେଖ ପିଷ୍ଟନ କେମିତି ଯିବ ଧୀରେ ଧୀରେ। ଆରେ ଦେଲି ଦେଲି ନା, କାଟିଲା। ସତ କହିଲୁ ଜନତା ଜନାର୍ଦ୍ଦନକୁ।
କଇ ତ ବ୍ୟାଗଡ୍ର ତ କଲୁନୁ।
ଡାକ୍ତର କରିଛି ନା।
ତୁ ତ ଏମିତି ଧଇଲୁ, ବ୍ୟାଗଡ୍ରଟା କେମିତି କଲୁ ନା?
ନା ନା ନା, ଦରକାର ନାହିଁ, ଦରକାର ନାହିଁ, ଦରକାର ନାନୀ।
ତୁ ତ ଅନେଇଲୁ ତୁ।
ଶୁଣୁ, ମସଲରେ ବ୍ୟାକଡ୍ର ନାହିଁ। ମୁଁ ତୁ ଏଇଟା ମତେ ଥରେ ଶିଖେଇଥିଲୁ। ବର୍ତ୍ତମାନ ଦେଖ, ମସଲରେ ବ୍ୟାକଡ୍ର ନଥାଏ, ଭେନ୍ରେ କେବଳ ବ୍ୟାକଡ୍ର। ତୁ ପଢେ, ମସଲରେ ବ୍ୟାକଡ୍ର କେତେବେଳେ କରିବୁ? ବ୍ୟାକଡ୍ର କଲେ ଡାଇରେକ୍ଟ ମାଂସ କଣ ହବ, ଏଇଟାକୁ ବ୍ଲକ୍ କରିବ।
ତୁ ବାଡ଼ିଆ ବାଡ଼ି ପରେ ହବ, ମୋର ଖାଲି ସେଟା ସିରି ସିରି ହଉଛି।
ଦେଖ, ବର୍ତ୍ତମାନ ପଢେ।
ମୁଁ ପଢିଛି।
ବ୍ୟାକଡ୍ର ତୁ ବେଶୀ ପାଠ।
ମୁଁ ଯାଉଛି ପକେଇବି।
ମୁଁ ପଢିଛି।
ବ୍ୟାକଡ୍ର କହିଲା, ବ୍ୟାକଡ୍ର ବା ଟିଟିର ମାରେ ମାରେ।
ନା, ମୁଁ ନାଇଁ, ମୁଁ ଭୁଲ, ମୁଁ ଭାଇ, ମୁଁ ନର୍ସ, ମୁଁ ଭୁଲ।
କୋଉ କୋଉ ଇଞ୍ଜେକ୍ସନ? ହଁ, ଆଇଭିରେ ବ୍ୟାକଡ୍ର ହୁଏ ନା ଆଇଏମ୍ ରେ ହୁଏ? ବ୍ୟାକଡ୍ର କରିବ ଫାଷ୍ଟରୁ ତ କେବଳ ଏୟାର ରଖିବନି, ଛାଡ଼ିବ ଯେତକ ଆଇଏମ୍। ଏୟାର ରଖିଲେ କ'ଣ ହବ? ସେଇଟା ଗୋଟେ ଆବୁ ହେଇକି ବାହାରିବ।
ମୋର ଅଛି ଗୋଟେ।
କେମିତି how you feel today? ଆଉ your TT is very very good, successful ହେଇଗଲା। କେମିତି ଆପଣଙ୍କୁ ଫିଲ୍ ହେଉଛି? କାଟିଲା?
ଏବେ କାଟି ବିନ୍ଧୁଛି, ସିରି ସିରି ହଉଛି।
ସେତେବେଳେ ଜଣା ପଡୁନଥିବ। କାହିଁ କହିଲେ, ମୁଁ ଜାଣିକି ଜୋର ଚିପିକି ଧରିଥିଲି। ଏଠି ପ୍ରେସରଟା ରହିଲେ ଏ ଜାଗାରେ ଆସିବନି। କିନ୍ତୁ ଏଇଟା ଜଗତରେ ପ୍ରଥମ ଥର ଏମିତି ଟିଟି ଗୋଟେ ଯିଏ ଯାଇଥିବ, ଯିଏକି ଛେପ ଟିଟି, କି ଛେପ ଟିଟି। ଏ ଟିଟିର ନାଁ ହଉଛି ଛେପ ଟିଟି। ଯେ ଯଦି କୋଉଠି ଯଦି ମୁଁ ମିଛ କଥା କହୁଛୁ, ଏଇ ଯୋଉ ବାଲେଶ୍ୱର ଦୁର୍ଘଟଣା ହେଲା, ସେ ମେଡିସିନ ଦୋକାନରେ କିଛି ନଥିଲା ଆଉ ତୁଳା ଫୁଳା, ଇଞ୍ଜେକ୍ସନ ଛାଡ଼ିଦବ, ସେ ଟୋକା ଭାଇ ମୁଁ ମାରିକି ଚିପିକି ଧରିଥିବେ ହେଲା। ଏଇଟା ହଉଛି ଛେପ ଟିଟି। ଯଦି କୌଣସି ଏମର୍ଜେନ୍ସି ଥିବ, କିଛି ନାହିଁ, ସାଲାଇଭା ହେଉଛି ବହୁତ ବଡ଼ ଡିସିପ୍ଲିନ, ସେଥିପାଇଁ ଆମେ ଦେଇଦେଲୁ। ବର୍ତ୍ତମାନ ଆମର ଟିକେ ଖାଇବା ପିଇବା ଯୋଜନା ହବ। ଏଇଠି ବଇଛି ଦେଖ, କିଛି କିଛି କାମ ନାହିଁ। କାଲି ସକାଳେ ସଜେଇକି ପୁଣି ବାହାରି ପଡ଼ିବ। କାଲି ତ ଛୁଟିଟି। ଆଁ, ବର୍ତ୍ତମାନ ମୋର ଖାଇବା ହେଇଯାଇଛି, ପିଠା, ତରକାରୀ, ଭଜା।
ଡାଲି।
ତ ଡାଲି, ଡାଲମା କହ ନା, ମୁଁ ଲାଜ ଲାଗିବନି। ଆମର ଡାଲମା ନୁହଁ, ତରକାରୀ। ଆମର ପିଠା, ତରକାରୀ, ଭଜା, ଆଉ ଏଇଟା ହେଲା। ଦେଖ ମମି, ଅଇଁଠା ଦେଇଦେଲା ମତେ, ଅଇଁଠା ମତେ ଦେଇଦେଲା।
ମିଠା ମୁଁ ଏଇଠା କରିଛି।
ତୁ କ'ଣ ମିଠା? ତୁ ବା ସେଇ ହାତରେ ଦେଲୁ।
ଥଣ୍ଡା ଯୋଉ ପାଟିରୁ ଛଡେଇକି ପିଇ ଦଉଛୁ।
କୋଉଦିନ ପାଟିରୁ ଛଡ଼େଇକି ପିଉଛି ମୁଁ? କେବେ ଟେକି ନାନୀ ଜୀବନ ମନ କେବେ ଟେକି ଖାଇବୁ କ'ଣ?
ଏ ମିଛ, ମୁଁ ହାତ ଖାଇ ସେଟା ଖାଇଛି।
ତୁ ବା ସେଇଥିରେ ରୁଟି ଖାଉଛୁ।
ମୁଁ ମୋର ଆଡେ ଖାଉଛି।
ଖାଇଲେ ବି ସେ ପିଠା ଖାଉଛି, ମତେ ମିଠା ଦେଇଦେଲା ଟେକିକି। ମନା କରୁଛି ପରା, ସେ ଅଇଁଠା ଖାଇନି।
ହଁ,
ଦିନ ସାରା କୋଉଠି କଣ ପିଆଜ ରସୁଣ ଖାଇଥିବ ନା ନାଇଁ?
ମୁଁ ମମି କିଛି ବି ଖାଇନି।
ନା ନା, ସେ ଖାଇନି କିଛି ଏଇନା ଖାଇନି। ଛାଡ଼, ମୁଁ ଭଉଣୀଟା ମାଫ କରିଦେଲି ତୋତେ। ଏରା ସେ ପରା ଗୁଲୁ ଗୁଲୁ ଟିକେ ହେଇଯାଉଛି ତ।
ଆଉ ଥଣ୍ଡା ଛଡେଇକି ପିଇ ଦଉଛି ପାଟିରୁ।
ମମି ଜମା ନେଇଲୋ, ପାଟିରୁ ମୁଁ କେବେ ଛଡ଼େଇନି। ମୋ ଥଣ୍ଡା ମୁଁ ଗୋଟେ ଏକ୍ସଟ୍ରା ଆଣିକି ପିଉଛି।
ନାଇଁ, ଆମ ପତା।
କର୍ଣ୍ଣମୂଳିଆ ଖାଇବୁ। ସେଦିନ କାଲି ସେଇଟା ଯେଉଁ ଫଳ ରସଟା ଆସିଥିଲା, ସେଇଟା ମୁଁ ଆଗୁଆ ପିଇଦେଲି, ତାପରେ ମୋ ଠୁ ଜବରଦସ୍ତି ନେଇକି ପିଇଲା। ଆମ ଘରର ବର୍ତ୍ତମାନ ଲକ୍ଷ୍ମୀ ମା ରୋଷେଇ କରୁଛନ୍ତି ତ ଆମେ ଟିକେ ବସିକି ଖାଉଛୁ। ଇଏ ଶଳା ଗିରିଦିନି କିଛି କଟିବାର ନାହିଁ, ୟା ଦ୍ୱାରା କିଛି ନା ଜାଣିନି ଇଏ।
ଖାଲି ପଖାଳ ଆଉ ଭଜା ଭଜି, ଟମାଟୋ ବାଇଗଣ ପୋଡ଼ା, ତା ଛଡ଼ା ଆଉ କିଛି ନାହିଁ।
ସେତିକି ତ ଦଉଛି ନା ନାଇଁ?
ହଁ, ବହୁତ ଦଉଛୁ। ଆଜି କ'ଣ କରୁଥିଲୁ ଦ୍ୱିପହରେ?
ବନ୍ଦ କରୁନୁ।
ନାଇଁ କହୁଛୁ। ପ୍ରଥମ ରଜ ଆଜି ଆମର ଏଇ ଜାଗାରେ ସମାପ୍ତ ହେଉଛି, କାରଣ ଆଉ ରଜ ହେଇପାରିବନି।
ରହ ଟିକେ।
ଆଉ ବୋଉ କ'ଣ ହେଲାନି, ରସଗୋଲା ଖୋଲିବ ଏଇନା।
ରସଗୋଲା।
ଆଣ ଆଣ, ରସଗୋଲା ଗୋଟେ। ସେ ରସଗୋଲା ତ ଏଥିରେ କ'ଣ ଶିରା ଅଛି? ଶିରା ହେଲେ ନେଲୋ ତୋ ସୋନପାମ୍ପୁଡ଼ି।
ବସିକି ଦେ।
ଚାଉମିନଟା ଖାଲି ମତେ ଦଉଛି।
ତୁ ତ ଗୋଟେ VIP ଲୋକଟା।
ତୁ ଖାଇବୁ ତୁ?
ହଁ, ସିଏ ଗୋଟେ ଖାଇବ, ସିଏ ଗୋଟେ ଖାଇବ।
ନାଇଁ ନାଇଁ ନା, ମୁଁ ଖାଇବିନି।
ମୋ ଭଉଣୀ ଗୋଟେ ଦେ ଗୋଟେ ଏଇନା ଟେଳାଇ ଦେଇଦେବି।
ମମି, ମୁଁ ଖାଇବିନି। ନାଇଁ, ମୁଁ ଖାଇବିନି।
କହିଲି କହିବୁ।
ମତେ ଡାଇବେଟିସ୍ ହେଇଯିବ।
ଓ।
ମିଠାକୁ ଥଣ୍ଡା। ତୁ ଖାଉନୁ ବେଗିରି। ଆଉ କେଇ ପଟ ଖାଇବୁ ଚକୁଳି?
ନା, ଚକୁଳି ଆଉ କ'ଣ ହବ?
ଚକୁଳି ଆଜି ଭଲ ଥାନ୍ତା ଯଦି ଆମର ମଟନ ହେଇଥାନ୍ତା।
କାରଣ ଗୋଟେ ପିତା ଲାଗୁଛି ଗୋଟେ।
ଲେମ୍ବୁ, ହଁ, ଲେମ୍ବୁ ଖାଇବୁ କହୁଛୁ, କ'ଣ ପିତା ଲାଗୁଛି?
ତାକୁ ଭଲସେ ପୁରା ଚକଟି।
ବର୍ତ୍ତମାନ ଆଜିର ଆମର ଏଇ ଭିଡ଼ିଓଟି ଏଇ ଜାଗାରେ ସମାପ୍ତ ହେବ। ପ୍ରଥମ ପହିଲି ରଜ ଭିଡ଼ିଓଟି ପ୍ରଥମ ପହିଲି ରଜରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ୟାରି ମୁହଁକୁ, ଏଇ କନ୍ଦର୍ପ ମୁହଁକୁ ଦେଖିକି ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ରହିଲୁ,
ଜୟ
ଜୟ ପହିଲି ରଜ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।